ମାଇଛେଳି ପଞ୍ଚାୟତରେ ନୂତନ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଂଘର୍ଷମୟ ମାଇଛେଳି ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ବିଧିବଦ୍ଧ ଭାବେ ହୋମ ପୂଜାର୍ଚ୍ଚନା କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ପଞ୍ଚାୟତର ବହୁ ସମର୍ଥକ ଓ ମେମ୍ବର ସହ ଜିରୋସ୍ ଓ ଜିପିଓ ଉପସ୍ଥିତ ରହି ପ୍ରଥମେ ମିଟିଂ ଆୟୋଜନ କରିଥିଲେ। ଏଥିରେ ଅଞ୍ଚଳର ଜଣାଶୁଣା ସମାଜସେବୀ ଦାଶରଥୀ ପ୍ରଧାନ ଲୋକଙ୍କୁ ମିଠା ବାଣ୍ଟିବା ସହ ଏହି ବିଜୟ ମାଇଛେଳି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ବିଜୟ ସହ ଧର୍ମର ଜୟ ହୋଇଥିବା ମତ ରଖିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୁହନ୍ତୁ।
ନମସ୍କାର, ମୋ ନାଁ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ଆଜି ମାଇଛେଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ କାର୍ଯ୍ୟ ଗ୍ରହଣ କଲି।
ଆପଣ କେମିତି ଲାଗୁଛି ଆଜି?
ଆଜି ତ ଖୁସି ଲାଗୁଛି, କାହିଁକିନା ମାଇଛେଳି ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ ଏବଂ ଭଲ ପାଇବା ଦେଇ ଆଣି ଏଠି ବସେଇଛନ୍ତି।
ଲୋକଙ୍କୁ ଯେଉଁ ଆଶା ଭରସା ଦେଇଛନ୍ତି, କେତେ ଦୂର ପୂରଣ କରିବେ ଆଉ କ'ଣ ଲୋକଙ୍କୁ ଭରସା ଦେଇଛନ୍ତି ଆଜି?
ନିଶ୍ଚିନ୍ତ ଭାବରେ ମୁଁ ଲୋକମାନଙ୍କୁ କଥା ଦେଇଥିଲି ଯେ ମୁଁ ଆସିଲା ପରେ ଆପଣ ସେମାନଙ୍କ ପାଇଁ ରାସ୍ତାଘାଟ, ଗମନାଗମନ ପାଇଁ ଏବଂ ପାନୀୟ ଜଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଜନହିତକାରୀ କାର୍ଯ୍ୟ ଅଛି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ସେଇଟା କରିବି।
ଆଜି ମାଇଛେଳି ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କଲେ ସରପଞ୍ଚ ଭାବେ। ଆପଣଙ୍କୁ ସରପଞ୍ଚ ଭାବରେ କେଉଁ କେଉଁମାନେ ବିଶେଷ ଭାବରେ ଆପଣଙ୍କୁ କାହା ପ୍ରେରଣାରେ ଆପଣ ଏଇ ପଦରେ ବସିପାରିଛନ୍ତି, କାହା ସହଯୋଗରେ?
ପ୍ରଥମତଃ କହିବି, ମୋର ସ୍ୱାମୀ ଦାଶରଥୀ ପ୍ରଧାନଙ୍କର ଏଥିରେ ବହୁତ ଅବଦାନ ଅଛି ଏବଂ ମାଇଛେଳି ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ ଏବଂ ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆଜି ଏଠି ଆସି ବସିପାରିଛି।
ଠିକ୍ ଅଛି ସାର୍, ପରିଚୟ।
ମୋ ନାଁ ତ୍ରିନାଥ ନାୟକ, ଘର ସାହୁପଡ଼ା। ମୁଁ ଏଇଠି ମଧ୍ୟ 12 ବର୍ଷ ସରପଞ୍ଚ ଥିଲି, 70ରୁ 82 ମସିହା ପର୍ଯ୍ୟନ୍ତ। 90ରୁ 93 ପର୍ଯ୍ୟନ୍ତ ସମିତି ସଭ୍ୟ ଥିଲି। 2007ରୁ 2012 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଥିଲି। ଏ ପଞ୍ଚାୟତଟି ଗଠନ ମୁଁ ବି କରେଇଛି ସରପଞ୍ଚ ଥିଲାବେଳେ। ନୂଆକି ଆରମ୍ଭ ହେଲା ପଞ୍ଚାୟତ, ଏଣୁକରି ଏଇଠି ଆରମ୍ଭ କରିଥିଲି। ଆର୍ ଏନ୍ ସିଂହ ଭଳିଆ ଲୋକଙ୍କୁ ତାଙ୍କୁ ଡାକିକି ଆଣିକି ଏଇଠି ପଞ୍ଚାୟତ ଘର ଉଦ୍ଘାଟନ କରେଇଥିଲି। ଏନ୍ ସିଂହଦେବଙ୍କୁ ଆଣିକି ମଧ୍ୟ ପଞ୍ଚାୟତ ଘର ପାଇଁ ଟଙ୍କା କିଛି କରିଥିଲି। ଆଜି ଯେଉଁ ରାୟ ହେଇଛି ଜନସାଧାରଣଙ୍କର, ଏ ଜନସାଧାରଣଙ୍କୁ ଆଜି ମୁଁ ବଧେଇ ଜଣାଉଛି। ଜନସାଧାରଣଙ୍କ ଲାଗି ଏ ପଞ୍ଚାୟତର ଆଜି ଉନ୍ନତି ହେଇପାରିବ। ଆମର ନୂଆ ଯିଏ ସରପଞ୍ଚ ପ୍ରାର୍ଥିନୀ ସରପଞ୍ଚ ହେଇଛନ୍ତି, ସିଏ ତାଙ୍କର ଉଦ୍ୟମରେ ଏ ପଞ୍ଚାୟତର ବହୁତ କାର୍ଯ୍ୟ ଉନ୍ନତି ହେଇପାରିବ। ଏଇଠି ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାନୀୟ ଜଳ ଏ ସମସ୍ୟାକୁ ଦୂର କରିବେ ବୋଲି ସେ ସଂକଳ୍ପ ନେଇଛନ୍ତି। ଏ ପଞ୍ଚାୟତର।